ବିଶେଷ ଏ ମାଟିର ଅସ୍ମିତାକୁ ସମଗ୍ର ଓଡ଼ିଶାରେ ପ୍ରତିପାଦନ କରିବା ପାଇଁ ବାଙ୍କୀ ମହୋତ୍ସବର ପରିକଳ୍ପନା।
ଦେଖିବାକୁ ଭାରି ଭଲ ଲୋକ।
କହୁଛି ନାଇଁ ନାଇଁ, ସିଏ ପଛକୁ ଥାଉ।
ତୁ ଆଇସ୍କ୍ରିମ୍ ମନା କରୁଥିଲୁ ଖାଇବୁନି ବୋଲି, ଖାଉଛୁ କହୁଛୁ ଦେଖ। ନାଇଁ ତ। ହ୍ୟାଲୋ, ହାଏ, ନମସ୍ତେ।
ଭଲ ଥାନ୍ତୁ ସମସ୍ତେ।
ଆମେ ଅଛୁ ବହୁତ ଭଲରେ। ଆଜି ହେଉଛି କୁମାର ପୂର୍ଣ୍ଣିମା। ବାଙ୍କିରେ ହେଉଛି କୁମାର ପୂର୍ଣ୍ଣିମା। 5 ଦିନ ଧରି ହେବ ଯାତ୍ରା। ଆମେ ସମସ୍ତେ ବର୍ତ୍ତମାନ ବାହାରି ଯାଉଛୁ। ଏଇଠି ଦେଖିପାରୁଥିବେ, ମ୍ୟାଡ଼ାମ୍ ପୁରା ରେଡ଼ି। ମୋ ଝିଅ ତ ଯିବନି, ତା ମନ ଟିକେ ଦୁଃଖ ଅଛି ଆଉ, କିନ୍ତୁ କହୁଛି ଯିବ। ଯିବ ତ? କ'ଣ ଦେଖିବ ଏ ଯାତ୍ରାରେ? ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମେ ମଧ୍ୟ ବହୁତ ଭଲରେ ଅଛୁ। ଆଉ ସର୍ବପ୍ରଥମେ ଏଇ ଯେଉଁ ଭଉଣୀମାନେ କୁମାର ପୂର୍ଣ୍ଣିମା ଓଷା କରୁଛନ୍ତି, ତାଙ୍କ ପାଇଁ ବହୁତ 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 ଅଭିନନ୍ଦନ। ଆମେ ଯାଉଛୁ ଯାତ୍ରା ବୁଲି। ଚାଲନ୍ତୁ ଦେଖିବା ଯାତ୍ରା କେମିତି ହେଉଛି ବାଙ୍କିରେ। ଦେଖିପାରୁଥିବେ, ଆମେ ଦ୍ୱିତୀୟ ମେଢ଼ ନିକଟରେ ଅଛୁ ବର୍ତ୍ତମାନ। ଲକ୍ଷ୍ମୀଙ୍କର ମେଢ଼ ହେଇଛି ଏଇଠି। ଚାଲନ୍ତୁ ଦେଖିବା ଆଉ କେଉଁଠି କ'ଣ ହେଇଛି। ଏ ଏଣ୍ଟ୍ରିରେ ଦେଖିପାରୁଥିବେ, ଗୋଟେ ସୁନ୍ଦର ଗେଟ୍ ହେଇଛି, ଲାଇଟ୍ ଗେଟ୍ ହେଇଛି ଆଉ ଏମିତି ସାଜସଜା ହେଇଛି, ଦେଖିପାରୁଥିବେ। ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମେଡ଼ିକାଲ ରୋଡ଼ ପୂଜା କମିଟିରେ। ପ୍ରତିବର୍ଷ ଭଳି ଜଗନ୍ନାଥଙ୍କର ମୂର୍ତ୍ତି ଏଇଠି ରହିଛି। ମୋ ଝିଅ ଏଇଠି ଅଛି, କକେଇ ଆସିଛନ୍ତି, ସାନ ବାବୁ ଆଉ ବଡ଼ ବାବୁ ବି ଅଛନ୍ତି, ଦେଖିପାରୁଥିବେ। ଦେଖିପାରୁଥିବେ, ମୋ ଝିଅ କକେଇଙ୍କ ପାଖରେ କାଖ ହେଇକି ଯାଉଛି ଆଉ ବଡ଼ ବାବୁ ମୋ ପାଖରେ ଅଛନ୍ତି, ସାନ ବାବୁ ଏଠି ଲୁଚିକି ଅଛନ୍ତି। ଆଉ ଇଏ ମ୍ୟାଡ଼ାମ୍ ଆମର ଡଗ ଡଗ ହେଇକି ଚାଲି ଚାଲି ପଳେଇ ଯାଉଛନ୍ତି। ବହୁତ ବର୍ଷ ହେଲା ଦେଖିନାହାନ୍ତି, ପୁଣି ଏଇଥର ଦେଖିଲେ ମନ ଭରି ବୋଧେ ଲାଗୁଛି।
ଗାଡ଼ି ଅଛି, ଧରେ।
କ'ଣ? ହୁଁ।
ସବୁ ଆଗରେ ଚାଲ। ସବୁ କଚେରୀ ପଡ଼ା ଭିତରେ ସେଠି ମଜା। ପୋକ ମିଶିଲେ ଟିକେ ଅଲଗା ପ୍ରକାର ମଜା।
କଣଟେ?
ସେଇ ଗେଟ୍ଟା, ସେଇ ଗେଟ୍ଟା।
ଏ ଗୀତରେ ଜାଣିଛୁ?
ବହୁତ ବହୁତ ଧନ୍ୟବାଦ। ଆଜିର ଏଇ ମାନଙ୍କୁ ଆମେ ନିଶ୍ଚିତ ଭାବରେ
ବାଙ୍କୀ ଅନୁଷ୍ଠାନର ଏହି ମହୋତ୍ସବ ଆଗେଇ ନିଅନ୍ତୁ। ସର୍ବସାଧାରଣ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ବାଙ୍କୀ ମହୋତ୍ସବକୁ ଉପଭୋଗ କରନ୍ତୁ। ସେବକମାନେ ଖୁବ ସୁନ୍ଦର ଭାବରେ ଘଣ୍ଟ ପରିବେଷଣ କରୁଛନ୍ତି। ଆପଣମାନେ ଦୟାକରି ଟିକେ ହରିବୋଲ ହୁଳହୁଳି ଦେଲେ ଖୁବ ସୁନ୍ଦର ଭାବରେ ଭଲ ହବ। ମା ଚର୍ଚ୍ଚିକାଙ୍କର ଆଶୀର୍ବାଦ ଆପଣମାନଙ୍କ ପାଖରେ ରହିବ। ଆପଣମାନେ ଟିକେ ହରିବୋଲ ହୁଳହୁଳି ଦିଅନ୍ତୁ, ଘଣ୍ଟ ଧ୍ୱନି ଦିଅନ୍ତୁ। ହରିବୋଲ, ହରିବୋଲ ଚର୍ଚ୍ଚିକା କି। ଆପଣମାନେ ସମସ୍ତେ ଶଙ୍ଖ ଧ୍ୱନି। ଜୟ ମା ଚର୍ଚ୍ଚିକା କି। ମା ଚର୍ଚ୍ଚିକାର ଜୟଗାନ କରନ୍ତୁ। ଘଣ୍ଟନାଦ କରୁଛନ୍ତି ଖୁବ ସୁନ୍ଦର ଭାବରେ ଘଣ୍ଟନାଦ। ବାଙ୍କୀର ଆଜି ବାଙ୍କୀ ମହୋତ୍ସବ 2022ର ମହୋତ୍ସବ 2022।
ରାଗ ଖାଇପାରୁନି। ପୁଅ ଖାଇଦବ ଗୋଟେ ଖାଇବି, ବେଶୀ ଖାଇଦବ, ଖାଇଦେବେ।
ତାଙ୍କୁ ଶକ୍ତି ଦିଅନ୍ତୁ, ଉଜ୍ଜୀବିତ କରନ୍ତୁ। ସେ ଜନ୍ମ ହୋଇଥିଲେ 1970ରେ ଅଗଷ୍ଟ 15 ଜନ୍ମ ଦେଇଥିଲେ ସଫଳ ମଲ୍ଲିକ। ତାଙ୍କର ଟିକେ 10 ବର୍ଷ ପରେ
ହାଇ ହାଇ ହାଇ।
ତାଙ୍କୁ ଆଜି ମୁଁ ସ୍ୱାଗତ କରୁଛି। ତାଙ୍କ ପାଖରେ ଅଛନ୍ତି କୃଷ୍ଣପ୍ରସାଦ ମହୋଦୟ, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି। ଜୟ ଜଗତ ପୁତ୍ର ସାନ ଭାଇ ନରମା ସାଥୀ ଜିଲ୍ଲା ପରିଷଦ ସାର୍ ଆସି ବସିଲେଣି। ମୁଁ ଦେଖିଲି ଉପଜିଲ୍ଲାପାଳ ଦେଖିବାକୁ ଭାରି ଭଲ ଲୋକ।
କହୁଛି କହୁଛି, ନାଇଁ ନାଇଁ, ସିଏ ପଛକୁ ଥାଉ।
ଆମେ ଏଇଠି ବ୍ରେକ୍ ଡ୍ୟାନ୍ସ ନିକଟରେ ଆମେ ରହିଛୁ। ଆମ ବଡ଼ ବାବୁ ଏଇଠି ଅଛନ୍ତି। ସାନ ବାବୁକୁ କୁଆ ଗଲେ ଟିକେ ଦେଖିବା। ସାନ ବାବୁ କୁଆ ଗଲେ? ବାବୁ ଚିସ୍କି ଖାଇଦେଇକି ନାଲି କରି ବୁଲୁଛନ୍ତି। ଆଉ ମୋ ଝିଅ ଆଜି ଦୋଳିରେ ବୁଲିଲ, କେମିତି ଲାଗିଲା? ଆଁ?
ସମଗ୍ର ଓଡ଼ିଶାରେ ପ୍ରତିପାଦନ କରିବା ପାଇଁ ବାଙ୍କୀ ମହୋତ୍ସବର ପରିକଳ୍ପନା।
ଦେଖିପାରୁଥିବେ, ସାନ ପୁଅ, ବଡ଼ ବାବୁ ସବୁ ଆମର ରେଡ଼ି ହେଇକି ଅଛନ୍ତି। କ'ଣ କିଣାକିଣି ଚାଲିଛି। ଆଜି କଣ୍ଢେଇ କିଣିକି ମନ ଖୁସି। କୋଉ କଣ୍ଢେଇ କିଣିଛ? ହଁ, ମୂଷା ନା ଶୁଆ? ଦେଖେଇଛୁ, ହାତ ଦେଖେଇଛୁ।
ପରବର୍ତ୍ତୀ ସମ୍ମୁଖରେ ପ୍ରତିଭା ନାଟ୍ୟ କଳାକାର ଶ୍ରୀ ପ୍ରକାଶ ଚନ୍ଦ୍ର ପ୍ରଧାନ, ଗ୍ରାମ ମଦରାଅଣ୍ଟା, ଡମପଡ଼ା। ଅଭିନୟ ଜଗତର ଜାଜ୍ୱଲ୍ୟମାନ ଜ୍ୟୋତିଷ ଆପଣ। ସ୍ୱତନ୍ତ୍ର ମାଧ୍ୟମରେ ନିଖୁଣ ଅଭିନୟ କରି ଓଡ଼ିଶାରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି ଆପଣ। ଅଭିନୟ ବୃତ୍ତି ନୁହେଁ, ବ୍ରତ ମାତ୍ର। ମାନବୀୟ ଚେତନାରେ ଉଦ୍ବୋଧିତ କ୍ରିୟାର ମଣିଷ ଆପଣ। ଦକ୍ଷ।
ବ୍ରହ୍ମପୁର ଆଚାର ଆଉ ପାମ୍ପଡ଼ରୁ ଆମର କିଣାଗଲା। ଏଠି ବଢ଼ିଆ ଷ୍ଟଲ୍ ଲାଗିଛି, ବିଭିନ୍ନ ପ୍ରକାର ଆଚାର ପାମ୍ପଡ଼ ସବୁ ରହିଛି। ବର୍ତ୍ତମାନ ଆସିଯାଇଛି ଆମ ପାଖକୁ ସ୍ପେଶିଆଲ ଠୁଙ୍କା ପୁରୀ। ଦେଖିବେ କେତେ ଗହଳି ହେଇଛି ଏଠି। ଆଉ ଏଠି ବଡ଼ ବାବୁ ଆମର ରୋଲ୍ ଚଲେଇଛନ୍ତି, ମାନେ ରୋଲ୍ ଖିଆ ଚାଲିଛି ତାଙ୍କ ଦ୍ୱାରା। ସାନ ବାବୁ ପୁରା ଫୁଲ୍ ଦମରେ ଭିଡ଼ୁଛନ୍ତି। ଟିକେ ସାମାନ୍ୟ ମନ ଦୁଃଖ ଅଛି, ତଥାପି ତାଙ୍କର ଖାଇବାର ହେଳା ନାହିଁ। ହୁଁ।
ତୁ ଆଇସ୍କ୍ରିମ୍ ଖାଇବା କଥା ନୁହଁ, ଖାଉଛୁ? କରିବା କହିଲୁ ପା। ତୁ ଆଇସ୍କ୍ରିମ୍ ମନା କରିଥିଲୁ ଖାଇବୁନି ବୋଲି, ଖାଉଛୁ କହୁଛୁ ଦେଖ। ନାଇଁ ତ ଆଉ ବଡ଼ ବାବୁ ଏଇଠି ଲୁଚି ଲୁଚି ଖାଉଛନ୍ତି। ତମ 2ଟା ଆଇସ୍କ୍ରିମ୍ ଖାଇଲ କି? 3ଟା ଆଇସ୍କ୍ରିମ୍ ଖାଇଛନ୍ତି ସେ, ଲୁଚି ଲୁଚିକିରି ଖାଉଛନ୍ତି ଏଇଠି ବଡ଼ ବାବୁ। ମୋ ଝିଅ ମନା କରିଥିଲା, କିନ୍ତୁ ଖାଉଛି। କେତେଟା ଖାଇଲୁଣି?
ଗରମ ପାଣି ଦବ, ଗରମ ପାଣି କରିବାକୁ ପାଇଁ। ଶୁଣ, ଆଇସ୍କ୍ରିମ୍ ଦେଲ, ଗରମ ପାଣି ଦବନି କରିବାକୁ।
ହଁ, ନେଇଛି, ଗ୍ରିଲିଣ୍ଟସ୍ ନେଇଛି, ଆଉ ପୁଣି ମେଡ଼ିସିନ ବି ନେଇଛି। ପୁଣି ଆଉ ଗରମ ପାଣି ଗରମ କରିବାକୁ। ଆମ ବୁଲାବୁଲି ବର୍ତ୍ତମାନ ସରିଯାଇଛି। ଏଇ ବ୍ଲଗ୍କୁ ଆମେ ଏଠି ଶେଷ କରିବୁ ବୋଲି ଭାବୁଛୁ, କାରଣ ସମୟ ପାଖାପାଖି ରାତି 10ଟା ହେଇଗଲାଣି। ଆମେ ଘରକୁ ଯିବାକୁ ବାହାରିଲୁଣି। ମୋ ଝିଅ ଆଜି ବୁଲିଲ, କେମିତି ଲାଗିଲା?
ଭଲ।
ଭିଡ଼ିଓ ଭଲ ଲାଗିଲେ
ଲାଇକ୍, ସବସ୍କ୍ରାଇବ୍।
ସବସ୍କ୍ରାଇବ୍ କରିବ।
ପାନ ପଟ୍ଟା ଖାଇଛି।
ପାନ ଗୋଟେ ଖାଇଛି ମୁଁ। ରହୁଛି, ନମସ୍କାର କରିବି। ରହୁଛି।
ନମସ୍କାର।
ଜୟ ଜଗନ୍ନାଥ।
ଗୋଟେ ପାନ।